ଓଡ଼ିଶାରେ ମୋହନ ମାଝୀ ସରକାରଙ୍କୁ 100 ଦିନ ପ୍ରତିଶ୍ରୁତି ପାଳନ। ବିରୋଧୀଙ୍କ ଆକ୍ରମଣ ଭିତରେ ସରକାରଙ୍କୁ ମିଳିଛି ଅନେକ ଉପଲବ୍ଧି। ରତ୍ନଭଣ୍ଡାର ଖୋଲିବାରୁ ଆରମ୍ଭ ହୋଇଛି ପ୍ରତିଶ୍ରୁତି ପୂରଣ ପର୍ବ। ଚର୍ଚ୍ଚାରେ ସୁଭଦ୍ରା ଓ ସିଏମ୍ କିଷାନରେ ଦିଆଯାଇଥିବା ଅର୍ଥ। ବାଲେଶ୍ୱରରେ ବନ୍ୟା ବିତ୍ପାତ। ପାଣି ଘେରରେ 3 ବ୍ଲକର ଲକ୍ଷାଧିକ ଲୋକ। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ଗାଁରେ ଚାଲୁଛି ଡଙ୍ଗା। ଆଶ୍ରୟସ୍ଥଳରେ ମୁଣ୍ଡ ଗୁଞ୍ଜୁଛନ୍ତି ଲୋକେ। ଏବେ ବି ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ରାଜଗାଙ୍ଗପୁରରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। କର୍ମା ପୂଜା ବେଳେ 3 ଜଣ ଯୁବକ ଗଣଦୁଷ୍କର୍ମ ନେଇ ଥାନାରେ ମାମଲା। ପୀଡ଼ିତାଙ୍କ ବୟାନ ରେକର୍ଡ ପରେ ପୋଲିସର ତଦନ୍ତ। ଖରସ୍ରୋତା ନଦୀକୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ପୋଲ ଉପରେ ସ୍କୁଟି, ମୋବାଇଲ ରଖି ଡେଇଁ ପଡ଼ିଥିବା ଅନୁମାନ। ସେପଟେ ସାନଖେମୁଣ୍ଡିରେ ବାର୍ଦ୍ଧକ୍ୟ ଭତ୍ତା ଆଣିବାକୁ ଯାଇ କେନାଲରେ ଭାସିଗଲେ ବୃଦ୍ଧା। ବେଆଇନ ଗୁଟଖା କାରଖାନା ଉପରେ ପୋଲିସର ରେଡ୍। ବ୍ରହ୍ମପୁର ବାଉଁଶିଆପଲ୍ଲୀରେ ଅତର୍କିତ ଚଢ଼ାଉ। ବହୁ ପରିମାଣ ଗୁଟଖା ପ୍ରସ୍ତୁତି ସାମଗ୍ରୀ ଜବତ। ନିକଟରେ ନକଲି ତେଲ ମିଳିବା ପରେ ପୋଲିସର ତନାଘନା। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ପାଖ ଗାଁରେ ଅବସ୍ଥା ଦୟନୀୟ। 20ରୁ ଅଧିକ ବଖରା ଘରେ ରହୁଛନ୍ତି 500ରୁ ଅଧିକ ଲୋକ। ଘରେ ଜାଗା ନଥିବାରୁ ରାତିରେ ରାସ୍ତା ଉପରେ ଶୋଉଛନ୍ତି ପୁରୁଷ। କେବେ ପଡ଼ିବ ପ୍ରଶାସନର ନଜର? ରାଜଧାନୀରେ ଫୁଟିଲା ବୋମା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାପୁଜୀନଗର କେଦାରପଲ୍ଲୀ ବସ୍ତିରେ ଦୁଇଟି ସ୍ଥାନରେ ବୋମା ମାଡ଼। ସିସିଟିଭି ଆଧାରରେ ଦୁର୍ବୃତ୍ତକୁ ଖୋଜୁଛି ପୋଲିସ।